୪ଦିନ ପରେ ପାଣିରୁ ବାହାରିଲା ୨୩ ଲକ୍ଷର କାର୍। ଖୋଲା ଥିଲା ସନରୁଫ୍, ଭାଙ୍ଗି ଯାଇଥିଲା କାଚ। ପାଣି ଭିତରେ ୨ ଘଣ୍ଟା ସଂଘର୍ଷ କରି ଆଖି ବୁଜିଥିଲେ ଯୁବକ। ଗ୍ରେଟର ନୋଏଡାର ୨୭ ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟାଙ୍କ ଦୁର୍ଘଟଣାଗ୍ରସ୍ତ କାରକୁ ପାଣି ଭିତରୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାର ୪ଦିନ ପରେ ଏକ ବଡ଼ କ୍ରେନ୍ ସାହାଯ୍ୟରେ ୨୩ ଲକ୍ଷର ଏସ୍ୟୁଭିକୁ ପାଣି ଭର୍ତ୍ତି ଗାତରୁ ବାହାର କରାଯାଇଥିଲା ଆଉ ଏକ ଟ୍ରକ୍ରେ ଲୋଡ୍ କରି ନିଆଯାଇଥିଲା। ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କାର୍ର ବନେଟ୍ ଖୋଲା ଥିଲା ଏବଂ ବଙ୍କା ହୋଇଯାଇଥିଲା। ଏସ୍ୟୁଭିର ସନରୁଫ୍ ମଧ୍ୟ ଖୋଲା ଥିଲା ଏବଂ ଏହାର ଝରକା ଭଙ୍ଗା ଯାଇଥିଲା। ଅଧିକାରୀଙ୍କ ମୁତାବକ, ଯୁବରାଜ ଗାଡ଼ିରୁ ବାହାରିବା ପାଇଁ ସନରୁଫ୍ କିମ୍ବା ୱିଣ୍ଡସିଲ୍ଡ ଭାଙ୍ଗିଥାଇପାରନ୍ତି। ଗତ ୧୭ ତାରିଖ ବିଳମ୍ବିତ ରାତିରେ ନିଜ ଅଫିସ ଗୁରୁଗ୍ରାମରୁ ଘରକୁ ଫେରୁଥିଲେ ଯୁବରାଜ। ହେଲେ ପ୍ରବଳ କୁହୁଡ଼ି ଯୋଗୁଁ ଗ୍ରେଟର ନୋଏଡା ସେକ୍ଟର ୧୫୦ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଠାରେ ନିର୍ମାଣାଧୀନ ଏକ ମଲ୍ ବେସମେଣ୍ଟରେ ପଡ଼ିଯାଇଥିଲା ଯୁବରାଜଙ୍କ କାର୍। କାର୍ ଭିତରେ ଫସି ୨ ଘଣ୍ଟା କାଳ ସେ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ କେବଳ ଦର୍ଶକ ହୋଇ ରହିଯାଇଥିଲେ ଆଉ ଚାଲିଯାଇଥିଲା ଯୁବରାଜଙ୍କ ଜୀବନ। ଯେଉଁଠାରେ ଯୁବରାଜଙ୍କ କାର୍ ପଡ଼ିଥିଲା, ସେଠାରେ କାନ୍ଥ ବ୍ୟାରିକେଡିଂ କିମ୍ବା କୌଣସି ଚେତାବନୀ ବୋର୍ଡ ନଥିଲା। ଫଳରେ ଦୁର୍ଘଟଣା ପରେ ସିଧା ବେସମେଣ୍ଟ ପାଣିରେ ବୁଡ଼ି ଯାଇଥିଲା କାର୍। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ପ୍ରଶାସନ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲା। ତେବେ ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି ଆଉ ଏ ମଲ୍ର ବିଲ୍ଡର ଅଭୟ କୁମାରକୁ ଗିରଫ କରାଯାଇଛି।
जो त्वरित कार्रवाई की गई है और एसआईटी का गठन किया गया है, तो तसल्ली हुई है कि मेरे बेटे की मृत आत्मा को न्याय मिलेगा। और मीडिया के भी हम आभारी हैं कि उन्होंने सही मुद्दा और सही प्लेटफॉर्म पर उठाया, ताकि सबों के संज्ञान में आया और उचित सुरक्षात्मक उपाय जो घटनास्थल है वहाँ भी किया गया है और आगे इसकी पुनरावृत्ति न हो, इसके भी उपाय किए जा रहे हैं।
ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଯୁବରାଜଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ଓ ପରେ ହୃଦଘାତ ଯୋଗୁଁ ହୋଇଥିଲା। ଏପରିକି ତାଙ୍କ ଫୁସ୍ଫୁସ୍ରେ ପ୍ରାୟ ୨୦୦ ମିଲି ପାଣି ଭରିଯାଇଥିଲା। ଯୁବରାଜଙ୍କ ମୃତ୍ୟୁ ପାଇଁ ବିଲ୍ଡରଙ୍କ ଅବହେଳା ଏବଂ ପ୍ରଶାସନିକ ତ୍ରୁଟିକୁ ଦାୟୀ କରାଯାଉଛି। କାରଣ ଯୁବରାଜଙ୍କୁ ଉଦ୍ଧାର କରିବା ପାଇଁ ଏକ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ୨ ଘଣ୍ଟା ପରେ ମଧ୍ୟ ଯୁବରାଜଙ୍କୁ ପାଣିରୁ ବାହାର କରାଯାଇନଥିଲା। ଆଉ ଏହି ଅବହେଳା ପାଇଁ ଚାଲିଯାଇଥିଲା ଗୋଟିଏ ନିରୀହ ଜୀବନ। Bureau report, OTV.